ପ୍ରେଜେଣ୍ଟସ୍ ଆଜିର ଖବର।
ଓଡ଼ିଶାରେ ପ୍ରଥମ ଥର ବିଜେପି ଗଢ଼ିବ ସରକାର। ବ୍ରହ୍ମପୁର ଏବଂ ନବରଙ୍ଗପୁର ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀଙ୍କ ଦମ୍ଭୋକ୍ତି। ଜୁନ୍ 10ରେ ଶପଥ ଗ୍ରହଣ ଉତ୍ସବ ପାଇଁ ମୋଦିଙ୍କ ନିମନ୍ତ୍ରଣ। କହିଲେ, 10 ବର୍ଷରେ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି 3.5 ଲକ୍ଷ କୋଟିରୁ ଅଧିକ। ରାଜ୍ୟରେ ସରକାର ନେଇ ବହୁଦିନରୁ ବିଜେପି ଦେଖୁଛି ଦିବା ସ୍ୱପ୍ନ। ପ୍ରଧାନମନ୍ତ୍ରୀଙ୍କ ଦମ୍ଭୋକ୍ତି ଉପରେ ମୁଖ୍ୟମନ୍ତ୍ରୀଙ୍କ ଧାଡ଼ିକିଆ ଉତ୍ତର। ପାଣ୍ଡିଆନ କହିଲେ, ଷଷ୍ଠଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଜୁନ୍ 9ରେ 11:30ରୁ 1:30 ଭିତରେ ହେବ ଶପଥ ଉତ୍ସବ। କାଲି ଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ। 12 ରାଜ୍ୟର 94 ଲୋକସଭା ଆସନରେ 1352 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମଇଦାନରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଶାହା, ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ଅଧୀର ରଞ୍ଜନ ଚୌଧୁରୀଙ୍କ ସମେତ ବହୁ ହେଭିୱେଟ୍। ବାରବାଟୀରେ ନଣନ୍ଦ ଭାଉଜ ଫାଇଟ୍। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଏନ୍ଆଇଏ ତଦନ୍ତ ପାଇଁ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ସୁପାରିଶ। ଆତଙ୍କବାଦୀ ସଂଗଠନ ଶିଖ ଫର ଜଷ୍ଟିସ୍ ଠାରୁ ପାଣ୍ଠି ଗ୍ରହଣ କରିଥିବା ଅଭିଯୋଗ। ଏଲଜିଙ୍କ ପାଖରେ ଆପତ୍ତି ଉଠାଇଥିଲା ବିଶ୍ୱ ହିନ୍ଦୁ ମହାସଂଘ। ଏବଂ ବଦଳିଲା ପାଗ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, କୁଆପଥର ମାଡ଼। 9 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ଓ ବର୍ଷା ନେଇ ଚେତାବନୀ ଜାରି। କାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।